ଗୁଣି ସନ୍ଦେହରେ ତିନି ଭାଇଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ବ୍ରହ୍ମପୁର ଥାନା ଅନ୍ତର୍ଗତ ହୁଡ଼ି ସାହିରେ ହେଉଛି ଘଟଣା। ଗୁଣି ସନ୍ଦେହରେ ତିନି ଭାଇଙ୍କୁ ଘରୁ ଡାକି ନେଇ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ହୁଡ଼ିସାହି ଗାଁ ଦାଣ୍ଡରେ ତିନି ଭାଇଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକମାନେ। ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ସହିତ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ କିଛି ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ଗୁଣିଗାରେଡ଼ି ସନ୍ଦେହ କରିଥିଲେ ଗ୍ରାମବାସୀ। ଘଟଣାକୁ ନେଇ ହୁଡ଼ିସାହି ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
ନା, ଗୁଣ ଗାଡ଼ିରେ କିଛି ନାହିଁ। ମୁଁ ତ କିଛି ଗୁଣିଆ ଫୁଣି କିଛି ଜାଣିନି, ତେଲ ପାଣି ମୁଁ ଦେଖିନି। ତାପରେ ସେଇଠି ଦିଆସି ଘରେ ମୁଁ ମୋତେ ପଚାରିଥିଲା, ତୁ ଗୁଣିଆ ଫୁଣି ଜାଣୁ କି? ନା, ମୁଁ ଜାଣିନି। କାଲି ସଞ୍ଜବେଳେ ଆସିଥିଲେ, ଦେଇକି 10-15 ଜଣ ଆସିଥିଲେ। କହିଲା ଚାଲ ଯିବା। ମୁଁ କହିଲି ନା, ଉଛୁଣି ରାତିରେ ମୁଁ ଯିବିନି, ମୁଁ ଶୁଣିଛି ମୋତେ ପିଟିବେ ସେଇଠି, ମୁଁ ସେଇ ଦୋଷରେ ମୁଁ ଗଲିନି। ଦେଇକି ପଳେଇଗଲେ।
ମୁଁ ଯାଇଥିଲି, ମୁଁ କହିଲି ହଉ ଠିକ୍ ଅଛି, ଯଦି ଦୋଷ କରିଛ ତାହେଲେ ମୁଁ ଟିକେ ସମୟ ତୁମକୁ ମାଗୁଛି, ଆଉ ଦୁଇ ଜାଗା ସେଇ ଲାଇସେନ୍ସ ବାଲା ଗୁଣିଆ ପାଖକୁ ଯିବା, ମୋତେ ସେତିକି ଟାଇମ୍ ଦିଅ। ତାପରେ ଲକ୍ଷେ ଟଙ୍କା ନେବ କି 2 ଲକ୍ଷ ନେବ କି 5 ଲକ୍ଷ ନିଅ, ମୁଁ ମନା କରୁନାହିଁ। କଥା ହେଉଛୁ ଆମକୁ, ମୋତେ ଟିକେ କଥା କହିତେ ଦିଅ। ସେଇ ଟାଇମ୍ରେ ତ ମୁଁ ତ ସାଇକେଲ ଓହ୍ଲାଇଛି, ମୋତେ ପିଟିଲେ, ଆଉ ମୁଁ କେଇଠି କଥା କହିପାରିବି?
ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଗୁଣିଗାରେଡ଼ିର ସନ୍ଦେହର କଥା କୁହାଯାଉଥିବା ଏ ଘଟଣା ପଛରେ ଅନ୍ୟ କିଛି କାରଣ ରହିଛି କି, ଯାହା ପ୍ରଚ୍ଛଦପଟରେ ଆମକୁ ଦେଖାଯାଉନି ବା ଲୋକମାନେ କହୁନାହାନ୍ତି? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ପୋଲିସ ଖାଲି ଘଟଣା ଉପରେ ନଜର ରଖିଛି ନା କିଛି କାର୍ଯ୍ୟାନୁଷ୍ଠାନ ବି ହେଲାଣି? ହଁ, ମୁଁ କହୁଥିଲି ଯେ ଗୁଣିଗାରେଡ଼ି ଉପରକୁ ଯାହାକୁ କୁହାଯାଉଛି ବା ସନ୍ଦେହ କରାଯାଉଛି ବା ଯାହା ଦେଖାଯାଉଛି, ତା ପଛରେ ଅନ୍ୟ କିଛି କାରଣ ରହିଛି କି, ଯାହା ଦେଖାଯାଉନି ବା ଲୋକମାନେ କହୁନାହାନ୍ତି, ବା ପାରସ୍ପରିକ କୌଣସି ସେମିତି ରହିଥିଲା ଶତ୍ରୁତା, ତାକୁ ନେଇ ଏମିତି ହେଇଥାଇପାରେ, ସେ କଥା ବି ସାମ୍ନାକୁ ଆସୁଛି କି? ଏବଂ ଦ୍ୱିତୀୟ କଥା ହେଉଛି ଯେ ପୋଲିସ ସେ ଘଟଣାରେ ଖାଲି ନଜର ରଖିଛି ସ୍ଥାନୀୟ ଅଞ୍ଚଳରେ ନା କିଛି କାର୍ଯ୍ୟାନୁଷ୍ଠାନ ବି ହେଲାଣି?
ଦେଖନ୍ତୁ, ସକାଳୁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ବ୍ରହ୍ମପୁର ପୁଲିସ ତ୍ୱରାନ୍ୱିତ ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଆକ୍ରମଣର ଶିକାର ହୋଇଯାଇଥିଲେ ପୁରା ପରିବାର। ତେବେ ଏଭଳି ସ୍ଥଳରେ ଯୋଉ କଙ୍ଗାରୁ କୋର୍ଟ କରାଯାଇଥିଲା, ଦୁଇଟି ଗ୍ରାମର ଲୋକ ସେଠାରେ ଥିଲେ ଏବଂ ଦୁଇଟି ଗ୍ରାମର ଲୋକଙ୍କର ନିଷ୍ପତ୍ତି କ୍ରମେ ଲକ୍ଷେ ଟଙ୍କା ଜରିମାନା ପରିବାର ପକ୍ଷରୁ କରାଯାଇଥିଲା। ତେବେ ଘଟଣା ଗୁଣିଗାରେଡି ସନ୍ଦେହ, ଜମି ଜମା ମାମଲା, ରାଜନୀତିକରଣ, ତିନୋଟି ଘଟଣା ସାମ୍ନାକୁ ଆସିଛି। ତିନୋଟି ଘଟଣା କେନ୍ଦ୍ର କରି ହେଇଥିବ ବୋଲି ଯାହା ଅଭିଯୋଗ କରୁଛନ୍ତି ପରିବାରର ସଦସ୍ୟମାନେ। ଏସବୁ ଭିତରେ ଗୁଣିଗାରେଡି ପ୍ରମୁଖ ରଖାଯାଇଛି। ଯୋଉ ଅଭିଯୋଗ ଭିତରେ, ପ୍ରମୁଖ ଅଭିଯୋଗ ଭିତରେ ଗୁଣିଗାରେଡିକୁ ରଖାଯାଇଛି। ଗ୍ରାମର ଲୋକମାନେ ଅସୁସ୍ଥତା କାରଣରୁ ଗୁଣିଆକୁ ଦେଖା କରିବାକୁ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ଗୁଣିଆକୁ, ଯୋଉ ଗୁଣିଆ କି ସନ୍ଦେହ ଆଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲା, ଯାହାଫଳରେ ପୁରା ଦୁଇଟି ଗାଁର ଲୋକେ ମେଳି ହେଇଥିଲେ। ଗତକାଲି ରାତିରେ ଆଙ୍କୁ ମଧ୍ୟ ଡକାଇଥିଲେ, ପ୍ରଜାକୋର୍ଟ ଯେତେବେଳେ କରିଥିଲେ ଆଙ୍କୁ ମଧ୍ୟ ଡକାଇଥିଲେ। ଗତକାଲି ରାତିରେ ଭୟ ସକାଶେ ଏମାନେ ଯାଇପାରିନଥିଲେ। ଆଜି ସକାଳୁ ଯେତେବେଳେ ପହଞ୍ଚିଥିଲେ ଗ୍ରାମରେ, ଗ୍ରାମର ଏକ ସ୍ଥିତି ଏଭଳି ଥିଲା କି ପରିବାର ଉପରେ ପୁରା ହଠାତ୍ କିନା ଆକ୍ରମଣର ଶିକାର ହେବା ପାଇଁ ପଡିଥିଲା ପରିବାର ସଦସ୍ୟମାନଙ୍କୁ। ଏଭଳି ସ୍ଥଳରେ ନେହୁରା ହେଇଥିଲେ, କିନ୍ତୁ କୌଣସି ଗ୍ରାମ ଲୋକ ସେ ଯୋଉ କଙ୍ଗାରୁ କୋର୍ଟ କରିଥିଲେ ତା ସେଥିରୁ ମୁକୁଳି ପାରିନଥିଲେ ଏମାନେ। ଏହାର ଭିତରେ ଖବର ବ୍ରହ୍ମପୁର ପୋଲିସ ପାଖରେ ପହଞ୍ଚିଲା। ଖବର ପହଞ୍ଚିବା ପରେ ପୋଲିସ ତତ୍କ୍ଷଣାତ ପହଞ୍ଚିଲା ଘଟଣାସ୍ଥଳରେ। ପୋଲିସ ପହଞ୍ଚିବା ପରେ ଟିକେ ଉତ୍ତେଜନା ଥମିଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ କହିପାରିବା ଗ୍ରାମରେ ଉତ୍ତେଜନା ଏଯାବତ ପୁରାପୁରି କମିନି। ଗ୍ରାମରେ ଏବେ ବି ଉତ୍ତେଜନା ରହିଛି। ଗାଁ ଲୋକ ଉତ୍ତେଜନାପୂର୍ଣ୍ଣ ଅବସ୍ଥାରେ ଏବେ ବି ଅଛନ୍ତି। ହୁଏତ କୋଉ ମୁହୂର୍ତ୍ତରେ ବି ଆକ୍ରମଣର ଶିକାର କରାଯାଇପାରେ। କିନ୍ତୁ ବ୍ରହ୍ମପୁର ପୋଲିସ ଉଭୟଙ୍କୁ ମୁକୁଳିଛି ସେ ଅଞ୍ଚଳରୁ। ମୁକୁଳିବା ପରେ ବର୍ତ୍ତମାନ ଥାନାକୁ ଉଭୟ ପକ୍ଷକୁ ଡକାଯାଇଛି। ଦୁଇଟି ଗ୍ରାମର ଯୋଉ ଲୋକମାନେ ଥିଲେ ଏବଂ ପରିବାରକୁ ମଧ୍ୟ ଥାନାକୁ ଡକାଯାଇଛି। କୌଣସି ନା କୌଣସି ନିଷ୍କର୍ଷରେ ବ୍ରହ୍ମପୁର ପୋଲିସ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଏସବୁ ଭିତରେ ଆମେ କହିପାରିବା ସୁନନ୍ଦନ, ଏ ଯୋଉ ବଣସୀମା ଅଞ୍ଚଳରେ ଗୁଣିଗାରେଡିର କଥା ଏଇଟା ନୂଆ ନୁହେଁ। ନୀଳଗିରି ଅଞ୍ଚଳରେ ବିଭିନ୍ନ ସମୟରେ ଦେଖାଯାଇଥାଏ ଏଭଳି ଗୁଣିଗାରେଡି ସନ୍ଦେହରେ ଆକ୍ରମଣର ଶିକାର ହେବା ପାଇଁ।
ଠିକ ଅଛି, ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।